ଗନ୍ଧମୟ ପରିବେଶ। କଟକ ଛତ୍ରବଜାର ପରିବା ହାଟର ମୁଖ୍ୟ ରାସ୍ତାରେ ପଥଚାରୀ ଗଲାବେଳେ ନାକ ଫାଟି ପଡୁଛି। ଯେଉଁଆଡ଼େ ଅନାଇଲେ କୁଢ଼ କୁଢ଼ ଆବର୍ଜନା। ବର୍ଷା ଦିନ ହୋଇଥିବାରୁ ପଚି ସଢ଼ି ଦୁର୍ଗନ୍ଧ ହେଉଛି। ଏମିତିରେ ଲୋକେ ଛତ୍ରବଜାର ଆସିବାରେ ନାନା ସମସ୍ୟା ଭୋଗୁଛନ୍ତି। ସିଏମ୍ସି ନିୟମିତ ସଫେଇ କାର୍ଯ୍ୟ କରୁନଥିବା ଅଭିଯୋଗ ହୋଇଛି। ରାସ୍ତାରେ ଗଦା ହୋଇଛି କୁଢ଼ କୁଢ଼ ଅଳିଆ ଆବର୍ଜନା, ଆଉ ସୃଷ୍ଟି ହେଉଛି ଗନ୍ଧମୟ ପରିବେଶ। ଏ ହେଉଛି କଟକ ଛତ୍ରବଜାରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଦୃଶ୍ୟ। ଛତ୍ରବଜାର ପରିବା ହାଟରୁ ବାହାରୁଥିବା ଅଳିଆ ପ୍ରତ୍ୟେକ ଦିନ ଜମା ହେଉଛି ଏଠାରେ। ହେଲେ ସିଏମ୍ସି କର୍ତ୍ତୃପକ୍ଷଙ୍କର ଏଥିପାଇଁ ନିଘା ନାହିଁ। ଫଳରେ ସାଧାରଣ ଲୋକଙ୍କ ଯାତାୟାତରେ ଅସୁବିଧା ହେବା ସହ ବ୍ୟବସାୟୀଙ୍କ ବ୍ୟବସାୟରେ ମଧ୍ୟ ବାଧା ଉପୁଜୁଛି। ସ୍ୱଚ୍ଛ ଭାରତ ଅଭିଯାନ ଏଠାରେ ଏକ ପ୍ରକାର ହାସ୍ୟାସ୍ପଦ ହୋଇଛି।
ଆଜ୍ଞା, ଏଇଠି ଏଇଟା ହେଉଛି ମୁଖ୍ୟ ମାର୍ଗ ଆଜ୍ଞା, ରାଣୀହାଟରୁ ଛତ୍ରବଜାର ସଂଯୋଗ କରିବା ପାଇଁ। ଏଇଠି ଆଜ୍ଞା ଏଇ ସବୁ ପରିବା ବ୍ୟବସାୟୀମାନେ ଏଇ ନାଳ ବନ୍ଧ ଯେଉଁ ରାସ୍ତା କଡ଼ରେ ବିଭିନ୍ନ ପ୍ରକାର ଅଳିଆ ଆବର୍ଜନା ଗଦା କରିବା ଦ୍ୱାରା ଏଇଟା ପୁରା ବର୍ତ୍ତମାନ ଗୋଟେ ଡମ୍ପିଂ ୟାର୍ଡ଼ ଭଳି ହୋଇଯାଇଛି। ଆଉ ଲୋକମାନଙ୍କୁ ଯିବା ଆସିବା ପାଇଁ ବହୁତ ଆଜ୍ଞା ଅସୁବିଧା ହେଉଛି। ଏଇଟାର ମ୍ୟୁନିସିପାଲିଟିର କାର୍ଯ୍ୟ ମ୍ୟୁନିସିପାଲିଟି କରିବା କଥା, କିନ୍ତୁ ତାଙ୍କର କାର୍ଯ୍ୟରେ କିଛି ଦେଖା ଦର୍ଶନ ନାହିଁ।
ଏଇ ଯେଉଁ ଛତ୍ରବଜାର ବ୍ୟାୟାମ ବିଦ୍ୟାଳୟ ପାଖରୁ ରାଣୀହାଟ ପୋଲକୁ ଯେଉଁ ରାସ୍ତାଟି କେନାଲ ବନ୍ଧରେ ଯାଇଛି, ଶଗଡ଼ିଆ ସାହି କେନାଲ ରୋଡ଼ ବୋଲି ପରିଚିତ, ୱାର୍ଡ଼ ନମ୍ବର 31, ଏ ଯେଉଁ ଗାର୍ବେଜ୍ ପଏଣ୍ଟର ଯେଉଁ ଅଳିଆ ଗୁଡ଼ିକ ପର୍ ଡେ ପ୍ରତ୍ୟେକ ଦିନ ଏଇଟା ଉଠିବାର ବ୍ୟବସ୍ଥା କରାଗଲେ ଏଇ ଯେଉଁ ଅବ୍ୟବସ୍ଥା ହେଇଛି, ପାଣି ଜମୁଛି, ରାସ୍ତା ଅବରୋଧ ହେଉଛି, ରାସ୍ତା ଖରାପ ହେଇଗଲାଣି, ମାନେ ଆଗକୁ ଭଲ ହେଇବ, ବ୍ୟବସାୟ ମଧ୍ୟ ହାମ୍ପର ହେଇସାରିଲାଣି।
କେବଳ ଛତ୍ରବଜାର ନୁହେଁ, ବରଂ ସିଏମ୍ସି 31 ନମ୍ବର ୱାର୍ଡର ଆବର୍ଜନା ମଧ୍ୟ ଏଠାରେ ଜମା କରାଯାଉଛି। ପ୍ରତି 4 ଦିନର ଥରେ ଏସବୁକୁ ଏଠାରୁ ଉଠାଇ ନିଆଯିବାର ବ୍ୟବସ୍ଥା ରହିଛି, ହେଲେ ତାହା କାର୍ଯ୍ୟକାରୀ ହେଉନାହିଁ। କେବଳ ଏହି ମୁଖ୍ୟ ରାସ୍ତାଟି ନୁହେଁ, ଛତ୍ରବଜାର ଅଞ୍ଚଳରେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ତେବେ ବର୍ଷା ପାଇଁ ସଫେଇ ଅଟକି ରହିଥିବା କହିଛନ୍ତି ସିଏମ୍ସି ଡେପୁଟି ମେୟର।
ମାନେ ଡେଲି ଯେଉଁ ଅଳିଆ ସେଠି ପକାଉଥିଲେ, 15 ଦିନ ପୂର୍ବରୁ ପୁରା ଆମେ ଜେସିବି ଲଗେଇ ସଫା କରିଦେଇଥିଲୁ। ଏ ଯେଉଁ ବର୍ଷା ପାଗ ଯେଉଁ ହେଇପାରୁନାହିଁ, ନିଶ୍ଚୟ ଆମ ନଜରକୁ ମଧ୍ୟ ଆସିଛି। ଏଇଟା ନିଯୁକ୍ତ ଦରକାର ନାହିଁ, ଆମେ ପୁରା ମାସଲି କରୁଛୁ, ମାନେ ସବୁ ଜାଗାରେ ମାସ୍ ଯେଉଁ ଆମର କ୍ଲିନିଂ ହେଉଛି, ସେଇଥିରେ ଆମେ ଆଗକୁ କ୍ଲିନିଂ କରିବୁ।
କଟକରୁ କ୍ୟାମେରାମ୍ୟାନ୍ ସ୍ମୃତି ସାମନ୍ତଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ଓଟିଭି।